ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଐତିହାସିକ ସଫଳତା। ଆକାଶରେ ଶତ୍ରୁପକ୍ଷର ଡ୍ରୋନ୍ ଏବଂ ମିସାଇଲକୁ ଆଖି ପିଛୁଳାକେ ଧୂଳିସାତ କରିବାର କ୍ଷମତା ହାସଲ କରିଛି ଭାରତ। ଆଜି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଇ ପାୱାର ଲେଜର ବିମ୍ ଅସ୍ତ୍ର MK second ଏର ସଫଳ ପରୀକ୍ଷଣ କରିଛି ଡିଆରଡିଓ। 30 ୱାଟ୍ ବିଶିଷ୍ଟ ଏ ଲେଜର ଡାଇରେକ୍ଟ ଅସ୍ତ୍ରକୁ ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲଠାରେ ସଫଳ ପରୀକ୍ଷଣ କରାଯାଇଛି। ଆକାଶରେ ଶତ୍ରୁପକ୍ଷର ମିସାଇଲକୁ ଅକାମୀ କରିବାର ପ୍ରତିରକ୍ଷା ଜ୍ଞାନକୌଶଳ ହାସଲ କରିବାରେ ବିଶ୍ୱର ପଞ୍ଚମ ଶକ୍ତି ହୋଇଛି ଭାରତ। ପୂର୍ବରୁ ଆମେରିକା, ରୁଷ, ଚୀନ ଏବଂ ଇସ୍ରାଏଲ ପାଖରେ ଏହି ହାଇ ପାୱାର ଲେଜର ଡିୟୁ ରହିଛି। ଏହି ଭାରତ ସେବେ ଏବେ ଏହି କ୍ଲବରେ ସାମିଲ ହୋଇଛି। ଆଜି କୁର୍ଣ୍ଣୁଲରେ ଥିବା ନ୍ୟାସନାଲ ଓପନ୍ ଏୟାର ରେଞ୍ଜରେ ସଫଳ ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ ଏକ ଡ୍ରୋନ୍କୁ ପ୍ରଥମେ ଆକାଶକୁ ଛଡ଼ାଯାଇଥିଲା। ଏହାପରେ laser beam weapon MK second A ନିମିଷକେ ଟାର୍ଗେଟକୁ ଆକାଶରେ ଧ୍ୱଂସ କରିଥିଲା। ଆଉ ଏହାକୁ କମ୍ପ୍ୟୁଟର ମନିଟରରେ ଅନୁଧ୍ୟାନ କରୁଥିଲେ ଡିଆରଡିଓର ବୈଜ୍ଞାନିକ। ଆଉ ଟାର୍ଗେଟକୁ ନିର୍ଦ୍ଧାରିତ ସମୟରେ ଧ୍ୱଂସ କରିବା ପରେ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଇତିହାସ ରଚିଛି ଡିଆରଡିଓ। ହଲିଉଡର ଫିଲ୍ମର ଷ୍ଟାର ୱାର୍ସ ଭଳି ଏଣିକି ଶତ୍ରୁପକ୍ଷର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ଆକାଶରେ ହିଁ ଚୂନା କରିଦିଆଯାଇପାରିବ।
We are also, as DG ECS mentioned, looking at how we can miniaturize it to put it on airborne platforms, how to put it on ships. So this is a journey which has started today, which is a demonstration what we gave you today. It's just the start of the journey. And with the synergy that this lab has achieved with other DRDO laboratories, industry and academia, I'm sure we'll reach our destination soon. This is one of the technologies, but we are also working on other high energy systems like high energy microwaves, electromagnetic pulse. So we are working on several technologies which will give us the Star Wars capability. What you saw today was one of the components of the Star Wars technology.